ଆଜି ଭାରତ ବନ୍ଦ। ବନ୍ଦକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ସ୍କୁଲ ବନ୍ଦ ଘୋଷଣା। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରା ଦେଇଛି ବନ୍ଦ। ପ୍ରଭାବିତ ହେବ ଗାଡ଼ି ଚଳାଚଳ ଓ ବ୍ୟାଙ୍କ ସେବା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଦିଲ୍ଲୀ ତିହାର ଜେଲରେ ଫାଶୀରେ ଝୁଲିବେ ଚାରି ଦୋଷୀ। ଫାଶୀର ଦିନକ ପୂର୍ବରୁ ଉତ୍ତରପ୍ରଦେଶରୁ ଆସିବେ ଘାତକ। ଜାନୁଆରୀ 22 ସକାଳ 7ଟାରେ ଫାଶୀ ଦେବା ପାଇଁ ପଟିଆଲା ହାଉସ୍ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଜେଏନ୍ୟୁ ହିଂସାକୁ ନେଇ ତଦନ୍ତ ଆରମ୍ଭ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଜେଏନ୍ୟୁରେ ପହଞ୍ଚି ଜାରି ରଖିଛି ତଦନ୍ତ ପ୍ରକ୍ରିୟା। ସର୍ଭର ରୁମ୍ ଭଙ୍ଗାଭଙ୍ଗି ନେଇ ଛାତ୍ର ସଂଘ ସଭାପତିଙ୍କ ସମେତ 19 ଜଣଙ୍କ ନାମରେ ଦର୍ଜ ହେଲା ମାମଲା। ଗଣ୍ଡଗୋଳ କରିଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରୁଛି ପୋଲିସ। ସେପଟେ ଜେଏନ୍ୟୁ ବିବାଦରେ ଫସିଲେ ଦୀପିକା ପାଦୁକୋନ, ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ। ଆମେରିକା ସେନାକୁ ଆତଙ୍କୀ ଘୋଷଣା କଲା ଇରାନ। ପ୍ରତିଶୋଧ ପାଇଁ ସେନାକୁ ଦିଆଗଲା 220 ନିୟୁତ ଡଲାର। ଇରାକରେ ଥିବା ଆମେରିକା ସେନା ଘାଟି ଉପରେ ରାତିରେ ଇରାନ ସେନା କଲା ଆକ୍ରମଣ। ସେପଟେ ଇରାନ ଉପରେ ଆକ୍ରମଣ ନେଇ ଟ୍ରମ୍ପ କଲେ ଜରୁରୀ ବୈଠକ। ପୁରୀ ବଡ଼ଦାଣ୍ଡକୁ ମଦମାଂସ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଚିଠି ଲେଖି ଅନୁରୋଧ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆମିଷ ବିକ୍ରି ନ ହେଉ। ଭକ୍ତଙ୍କ ଭାବନା ପ୍ରତି ଦିଆଯାଉ ସମ୍ମାନ। ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ଆଜି। ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହୋଇପାରିନି କାର୍ଯ୍ୟକାରୀ। ଏବେ ବି ଠାକୁରଙ୍କୁ ଠେଲାପେଲାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ମିଳିପାରୁନି ଠିକ୍ ଦରରେ ମହାପ୍ରସାଦ। ରୀତିନୀତିରେ ତଦାରଖ ପାଇଁ କେବଳ ଗଠିତ ହୋଇଛି କମିଟି। ପୁଣି ବଢ଼ିବ ଶୀତ। ଆଜିଠୁ 10ଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ବର୍ଷା ସହ ମାରିବ ଘଡ଼ଘଡ଼ି। 12 ତାରିଖ ପର୍ଯ୍ୟନ୍ତ ହେବ ଘନ କୁହୁଡ଼ି। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏବଂ ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20ରେ ଜିତିଲା ଭାରତ। 7 ୱିକେଟରେ ଶ୍ରୀଲଙ୍କାକୁ ହରାଇଲା ବିରାଟ ବାହିନୀ। 20 ଓଭରରେ ଶ୍ରୀଲଙ୍କା 9 ୱିକେଟ୍ ହରାଇ କରିଥିଲା 142 ରନ୍। 17 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତିଲା ଭାରତ।